ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଡ଼ିସେମ୍ବର 7ରୁ 14 ତାରିଖ, ଅର୍ଥାତ୍ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହଟି କିପରି ସାବ୍ୟସ୍ତ ହେବ। ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିବା 7, 8, 9 ସକାଳ 8 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମାଙ୍କର ମା ଲକ୍ଷ୍ମୀ ଯୋଗ ଏ ଦିନରେ ନିର୍ମାଣ ହେବ। ସମ୍ପୂର୍ଣ୍ଣ ଭାବେ ଲାଭବାନ ଏ ଦିନ ଆପଣ ସାବ୍ୟସ୍ତ ହେବେ। ଖାସ୍ କରି ଯଦି ଆମେ କହିବା ତ ଛୋଟ ଛୋଟ ଯାତ୍ରା ବା ଧାର୍ମିକ ଯାତ୍ରାର ପ୍ଲାନିଂ କରିପାରନ୍ତି। ଷ୍ଟୁଡେଣ୍ଟସ୍ମାନଙ୍କ ବିଷୟରେ ଯଦି ଆଲୋଚନା କରିବା ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏ ସମୟ ବହୁତ ହିଁ ଖାସ୍ ରହିବ। ଯଦି ପାଠ ପଢ଼ିବା ପାଇଁ ବସିବେ ତ ପାଠ ପଢ଼ାରେ କନସେନ୍ଟ୍ରେଟ୍ ମଧ୍ୟ କରିପାରିବେ। ରିଲେସନସିପ୍ ସମ୍ବନ୍ଧିତ କୌଣସି ବି ଅସୁବିଧା ଆସିବ ନାହିଁ। ଉର୍ଜା ଆପଣଙ୍କର ବନି ରହିବ। କେତେ ପ୍ରକାରର ପ୍ରସନ୍ନ ରହିବାର ରିଜନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆସନ୍ତୁ ଜାଣିବା 9 ତାରିଖ ସକାଳ 10ଟା ପରର ସମୟ, 11 ଓ 12 ତାରିଖ ସକାଳ 5ଟା 47 ମିନିଟ୍ ସମୟ ବିଷୟରେ। ତ ଏ ସମୟ ଭୌତିକ ସୁଖ ଆପଣଙ୍କର ବଢ଼ିଯିବ। ଦାୟିତ୍ୱବାନ ଆପଣ ସମ୍ପନ୍ନ ହେବେ। ଦାମୀ ଜିନିଷ ମଧ୍ୟ ଘରକୁ ଆସିପାରେ, କିନ୍ତୁ ଇମୋସନାଲି ଟିକେ ୱିକ୍ ରହିବେ। ତା ସହିତ ନୀଚ ରାଶିରେ ଚନ୍ଦ୍ରମାଙ୍କର ଗୋଚର ଏ ଦିନ ଆପଣଙ୍କୁ ବହୁତ ନକାରାତ୍ମକ ବନାଉଛି, କାରଣ ଏ ସମୟରେ ଆପଣଙ୍କୁ ମୌନ ରହିବାର ଜରୁରତ ରହିଛି। ମନ ପରିଶାନୀ ରହିବ। କେତେ ପ୍ରକାରର ଦ୍ୱିବିଧା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ମନାନ୍ତର ମତାନ୍ତରର ସ୍ଥିତି କାହାରି ସହ ବି ଏ ସମୟରେ ହୋଇପାରେ। କୌଣସି ବଡ଼ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ସେଥିପାଇଁ ଏ ସମୟରେ ଏକାନ୍ତ ରହିବା, ମୌନ ରହିବା ଆପଣଙ୍କ ପାଇଁ ଠିକ୍ ରହିବ। ଏ ବିଶେଷ ଫଳରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ରହିବ। କିନ୍ତୁ ଗୋଟେ କଥାର ଧ୍ୟାନ ରଖନ୍ତୁ, ସ୍ତ୍ରୀମାନଙ୍କ ସହ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଝୋଟା ଆରୋପ ମଧ୍ୟ ଲାଗିପାରେ। ବିଶେଷ କରି ଉପାୟ କରି ଯଦି ଦିନର ଆରମ୍ଭ କରିବେ ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା 11, 12 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ। ପୁରା ସପ୍ତାହର ଏ ଦିନ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହେବ। ଏ ସମୟରେ ଆପଣଙ୍କୁ ବିଶେଷ କରି ଲାଭର ପ୍ରାପ୍ତ କେତେ ପ୍ରକାର କାମରୁ ମିଳିବ। ନିଜ ଉପରେ ଧ୍ୟାନ ଦେବାର ମୌକା, ଘୁମିବା, ମୌଜ ମଜଲିସ କରିବା, ରିଲେସନସିପରେ ପ୍ରେମ ଆପଣଙ୍କର ବସିବ। ଜଣେ ଆଉ ଜଣଙ୍କ ପ୍ରତି ବିଶ୍ୱାସ ମଧ୍ୟ ରଖିବେ। ଯଦି ସିଙ୍ଗଲ ଅଛନ୍ତି ତ କାହା ସହ ପ୍ରେମ ପ୍ରସ୍ତାବ ମଧ୍ୟ ରଖିପାରିବେ। ଯଦି ବିଦ୍ୟାର୍ଥୀ ପାଠ ପଢ଼ିବା ପାଇଁ ବସିବେ ତ କନସେନ୍ଟ୍ରେଟ୍ ମଧ୍ୟ କରିବେ। ଯଦି କୌଣସି ଏକ୍ଜାମ୍ ଆସୁଥାଏ ତ ଏକ୍ଜାମ୍ରେ ବି କନସେନ୍ଟ୍ରେଟ୍ କରିବେ। ଏ ସମୟରେ ରାଜନୀତିରେ ଯେଉଁ ବ୍ୟକ୍ତି ଅଛନ୍ତି ମାନ ପ୍ରତିଷ୍ଠା କମାଇବେ। ପିତାଙ୍କ ଗଦିରେ ଯେଉଁମାନେ ବସିଛନ୍ତି ପିତାଙ୍କ ନାଁ ରୋଶନ କରିବେ। ବ୍ୟାପାରରେ ନୂଆ ନୂଆ ଲାଭ ଆପଣଙ୍କୁ ମିଳିବ। ପୈତୃକ ସମ୍ପତ୍ତି ମଧ୍ୟ ମିଳିଯିବ। କେହି ଅଜଣା ବ୍ୟକ୍ତି ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରେ। ସମୟ ଏତେ ଭଲ ରହିବ ଯେ ପୂର୍ବରୁ ହଜି ଯାଇଥିବା ଧନ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ମଧ୍ୟ ହେବ। ସମୟ ଆପଣଙ୍କ ପାଇଁ ଉଚିତ ହେବ। କେତେ ପ୍ରକାରର କଳାରୁ ଆପଣ ଧନ କମାଇବାର ମୌକା ମିଳୁଛି। ଯେଉଁମାନଙ୍କ ଜୀବନରେ ସନ୍ତାନର କମି ରହିଛି ତ ସେମାନଙ୍କ ପାଇଁ ଯଦି ଆମେ କହିବୁ ତ ଏ ଦିନରେ ସନ୍ତାନ କମି ଜନିତ ସମସ୍ୟା ଆପଣଙ୍କର ଦୂର ହେବ। ସମୟ ଉଚିତ ସାବ୍ୟସ୍ତ ହେବ। ଏ ବିଶେଷ ସମୟର ଉପାୟ କରନ୍ତୁ। ଏବେ ଆସନ୍ତୁ ଜାଣିବା 13 ଓ 14 ତାରିଖ ବିଷୟରେ। ଏ ଦିନ ଯଦି ଆମେ କହିବା ତ ଯାତ୍ରାରୁ ଦୂରେଇ ରୁହନ୍ତୁ, ନଚେତ୍ ଟିକେ ଆକ୍ସିଡେଣ୍ଟ ଭଳି ସମସ୍ୟା ଆପଣଙ୍କର ଦେଖାଦେଉଛି। ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଲଢ଼ାଇ ଝଗଡ଼ାରେ ଏ ଦିନ ଆପଣ ପୁରା ତତ୍ପରତା ଭର ମଧ୍ୟ କହିବାକୁ ଗଲେ ନଜର ଆସିବେ। ନିଜ ଶରୀରର ଚିନ୍ତା କରିବା ସହ ଫ୍ୟାମିଲି ମେମ୍ବରଙ୍କ ଶରୀରକୁ ବି ନେଇ ଆପଣ ଟିକେ ଚିନ୍ତିତ ମଧ୍ୟ ନଜର ଆସିବେ। କୌଣସି କ୍ଷେତ୍ରରେ ଯଦି ନିବେଶ କରିବା ପାଇଁ ଯାଉଛନ୍ତି ତ ନିବେଶ କରିବା ପୂର୍ବରୁ 100 ଥର ଭାବିଚିନ୍ତି ବିଚାର କରନ୍ତୁ, ନଚେତ୍ ଠକାମିରେ ଆପଣ ପଡ଼ିଯିବେ। ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ତ 7, 8 ଓ 9 ତାରିଖରେ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 5 ରହିବ। 10, 11, 12 ଓ 13 ତାରିଖରେ ଶୁଭ ରଙ୍ଗ କମଳା, ନୀଳ ଏବଂ ଶୁଭ ଅଙ୍କ 2 ରହିବ।
14 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିବା ସେ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ମଙ୍ଗଳମୟ କରିପାରିବେ। ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ଦୂରେଇ ରୁହନ୍ତୁ। ଏହା ସହ ପକ୍ଷୀମାନଙ୍କୁ ଦାନ ଖାଇବାକୁ ଦେଇ ଦିନର ଆରମ୍ଭ ମଧ୍ୟ କରନ୍ତୁ। ଏହା ସହ ଯଦି କହିବା ତ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି ତ ମଥାରେ ଚନ୍ଦନର ଟିପା ଅଥବା କେଶରର ତିଳକକୁ ଲଗାନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଡ଼ିସେମ୍ବର ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଡ଼ିସେମ୍ବର 7ରୁ 14 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଏବେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।